ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ଏବେ ଯୁକ୍ତ 2 ପରୀକ୍ଷାର ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ତା'ର ମୁଁ ଆଜି ସକାଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯାହାକି କେନ୍ଦ୍ରୀୟ ସ୍ତରୀୟ ମିଟିଂ କ୍ୟାନସେଲ୍ ହୋଇଯାଇଥିଲା। କାରଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କର ଥରେ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ, ସେ ଆଉଥରେ ମଧ୍ୟ ଅସୁସ୍ଥ ହୋଇଯାଇଛନ୍ତି। ତେଣୁ ତାଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ହେଉଛି, ଯଦି ଏଇ ବୈଠକଟି କ୍ୟାନସେଲ୍ ହେଲା, ପୁଣି କେବେ ଏହାର ଶୁଣାଣି ହେବ? ଦେଖନ୍ତୁ, ଏହାର ଶୁଣାଣି ଆଉ ହେବ ନାହିଁ। ଆପଣଙ୍କର ଯାହା ବି କିଛି ନିଷ୍ପତ୍ତି ନିଆଯିବ, ମାନେ ପରୀକ୍ଷା ହେବ କି ନାହିଁ, ଏହା ସୁପ୍ରିମକୋର୍ଟରେ ନିଷ୍ପତ୍ତି ନିଆଯିବ। ତେଣୁ ଆପଣ ଅପେକ୍ଷା କରନ୍ତୁ। ଏ ରିଲେଟେଡ଼୍ ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ଆଉ କିଛି ପିଲା ଜାଣିପାରୁନାହାନ୍ତି, କହୁଛନ୍ତି sir fake news, fake news କାହିଁ ବନାଉଛନ୍ତି? ଦେଖନ୍ତୁ, ନ୍ୟୁଜ୍ ଚ୍ୟାନେଲରେ ଆମେ କେବେ ବି ଫେକ୍ ନ୍ୟୁଜ୍ ଛାଡ଼ିବୁନୁ। ଆପଣଙ୍କର ଯଦି ମନରେ ଦ୍ୱନ୍ଦ୍ୱ ହେଉଛି, ଆପଣ ଗୁଗଲ୍ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ଧନ୍ୟବାଦ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।